ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଶୀତ ଦିନ ଚାଲିଛି। ସାଧାରଣତଃ ଶୀତ ଦିନରେ ସମସ୍ତେ ଚା ପିଇବାକୁ ପସନ୍ଦ କରିଥାନ୍ତି। ହେଲେ ଜାଣି ରଖନ୍ତୁ, ଚା ପିଇବା ଯେତିକି ଭଲ ସେତିକି ଖରାପ ମଧ୍ୟ ହୋଇଥାଏ। ସାଧାରଣତଃ ଚା ପିଇବା ଦ୍ୱାରା ଆମର ଥକାନ ଏବଂ ମୁଣ୍ଡବିନ୍ଧା ଦୂର ହୋଇଥାଏ। ହେଲେ ଅଧିକ ମାତ୍ରାରେ ପିଇବା ଆମ ଦେହ ପାଇଁ ହାନିକାରକ ହୋଇଥାଏ, କାରଣ ଏଥିରେ ଟୈନିନ୍ ନାମକ ଖାଦ୍ୟ ପଦାର୍ଥ ଥାଏ, ଯାହା ଶରୀରରେ ପ୍ରୋଟିନ୍ ଏବଂ ଫାଇବର ପରିମାଣକୁ କମାଇଥାଏ। ଏହା ବ୍ୟତୀତ ପ୍ରେଗନେଣ୍ଟ ଥିବା ମହିଳାମାନଙ୍କ ପାଇଁ ମଧ୍ୟ ଅତ୍ୟଧିକ ଚା ପିଇବା ହାନିକାରକ ହୋଇଥାଏ, ଯାହାଦ୍ୱାରା ଗର୍ଭପାତର ଅସୁବିଧା ହୁଏ। ତେବେ ଆଜି ଆମେ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣ ଅତ୍ୟଧିକ ଚା ପିଉଥାନ୍ତି ତେବେ ଏହାର ପରିମାଣକୁ ହାଲକା କମାଇ ଦେବେ, ଯାହାଦ୍ୱାରା ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ପୁଣି ଆସିବୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ସବୁ ନୋଟିଫିକେସନ୍ ଆପଣଙ୍କ ଖୁବ୍ ଶୀଘ୍ର ପହଞ୍ଚିବ।